ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ୱେବସାଇଟ୍ ସହିତ ଉମଙ୍ଗ ଓ ଡିଜି ଲକର ଆପ୍ରେ ଆପଣମାନେ ପରୀକ୍ଷା ଫଳ ଦେଖିପାରିବେ। ପାସ୍ ହାର 85.20% ରହିଛି। ଛାତ୍ରଙ୍କଠାରୁ ଆଗରେ ଅଛନ୍ତି ଛାତ୍ରୀ। ଛାତ୍ରଙ୍କର ପାସ୍ ହାର 82% ଥିବାବେଳେ ଛାତ୍ରୀଙ୍କର ପାସ୍ ହାର ରହିଛି 88%। ଚଳିତ ବର୍ଷ ଦ୍ୱାଦଶ ପରୀକ୍ଷା ଦେଇଥିଲେ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। 10 ଲକ୍ଷରୁ ଅଧିକ ଛାତ୍ର ଓ 8 ଲକ୍ଷରୁ ଅଧିକ ଛାତ୍ରୀ ଦେଇଥିଲେ ପରୀକ୍ଷା ଏବଂ 94 ହଜାରରୁ ଅଧିକ ପିଲା 90%ରୁ ଅଧିକ ନମ୍ବର ରଖିଛନ୍ତି। 17,113 ଜଣ ଛାତ୍ରଛାତ୍ରୀ 95%ରୁ ଅଧିକ ମାର୍କ ରଖିଛନ୍ତି। ଛାତ୍ରଛାତ୍ରୀମାନେ cbse.gov.inରେ ରେଜଲ୍ଟ ଦେଖିପାରିବେ। ଏଥିସହିତ results.cbse.nic.in ଏବଂ cbseresults.nic.in ଓ ଉମଙ୍ଗ ଆପ୍ରେ ବି ପରୀକ୍ଷା ଫଳ ଦେଖିପାରିବେ।
ମୋର 98.8% ରହିଛି। ମୁଁ ହ୍ୟୁମାନିଟିଜ୍ ଷ୍ଟ୍ରିମ୍ରୁ and I'm very happy with my result. Definitely, it is only because of my school. ଆଉ ବହୁତ ଆଣ୍ଟିସିପେସନ୍ ରହିଥିଲା ଆଣ୍ଡ ଅଲ୍ଟିମେଟଲି ଯାହା ବି ହେଇପାରିଛି, ଯେଉଁ ରିଲିଫ୍ ଆଜି ମିଳିଛି ରେଜଲ୍ଟ ଦେଖିକି, it is only because of my teachers and my parents that it is been possible.
91.6.
ଆପଣ ସାଟିସ୍ଫାଏ ଅଛନ୍ତି?
हाँ जी।
ମୋର 95.4 ଆସିଛି କମର୍ସରେ।
ଯାହା ଏକ୍ସପେକ୍ଟ କରିଥିଲେ ସେ ଅନୁସାରେ ରହିଛି?
ହଁ, ମୁଁ ସେଇ 94, 95 ଏକ୍ସପେକ୍ଟ କରିଥିଲି, ମୋତେ ସେଇ 95.3 ମିଳିଲା, ବହୁତ ଖୁସି ମୁଁ।
ଅଧିକା କରିଥିଲି, ସବୁଥିରେ 90 above ଆସିଛି, ବଟ୍ ବିଏସ୍ଟିରେ କମିଯାଇଛି। ସେଇଟା ମୁଁ ଭାବୁଛି ରିଚେକିଂ ପାଇଁ ପକେଇବି।
94.6 ରହିଲା। ଆଉ ଟିକେ ଏକ୍ସପେକ୍ଟେସନ୍ ଥିଲା, but I think better than like better ଅଛି, ଏତେ ଖରାପ ବି ହେଇନି।
ହଁ, ଯାହା ଏକ୍ସପେକ୍ଟ ସେଇ ଅନୁସାରେ ବହୁତ ଭଲ ଆସିଛି ମୋର। ଆଉ ମାନେ ସ୍କୁଲ ବହୁତ ହେଲ୍ପ କରିଛି ଆମକୁ, ଟିଚର୍ସ ବହୁତ ହେଲ୍ପ କରିଥିଲେ ସବୁଠୁ ବେଶୀ। ଆମର ଯେତିକି ଥିଲା, ଆମ ଡିନ୍ ଅଛନ୍ତି ଯେତିକି, ସେ ବହୁତ ହେଲ୍ପ କରିଥିଲେ ଆମକୁ ଏକ୍ଜାମ୍ ବେଳେ।
ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ୱେବସାଇଟ୍ ସହିତ ଉମଙ୍ଗ ଓ ଡିଜି ଲକର ଆପ୍ରେ ଆପଣମାନେ ପରୀକ୍ଷା ଫଳ ଦେଖିପାରିବେ। ପାସ୍ ହାର 85.20% ରହିଛି। ଛାତ୍ରଙ୍କଠାରୁ ଆଗରେ ଅଛନ୍ତି ଛାତ୍ରୀ। ଛାତ୍ରଙ୍କର ପାସ୍ ହାର 82% ଥିବାବେଳେ ଛାତ୍ରୀଙ୍କର ପାସ୍ ହାର ରହିଛି 88%। ଚଳିତ ବର୍ଷ ଦ୍ୱାଦଶ ପରୀକ୍ଷା ଦେଇଥିଲେ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। 10 ଲକ୍ଷରୁ ଅଧିକ ଛାତ୍ର ଓ 8 ଲକ୍ଷରୁ ଅଧିକ ଛାତ୍ରୀ ଦେଇଥିଲେ ପରୀକ୍ଷା ଏବଂ 94 ହଜାରରୁ ଅଧିକ ପିଲା 90%ରୁ ଅଧିକ ନମ୍ବର ରଖିଛନ୍ତି। 17,113 ଜଣ ଛାତ୍ରଛାତ୍ରୀ 95%ରୁ ଅଧିକ ମାର୍କ ରଖିଛନ୍ତି। ଛାତ୍ରଛାତ୍ରୀମାନେ cbse.gov.inରେ ରେଜଲ୍ଟ ଦେଖିପାରିବେ। ଏଥିସହିତ results.cbse.nic.in ଏବଂ cbseresults.nic.in ଓ ଉମଙ୍ଗ ଆପ୍ରେ ବି ପରୀକ୍ଷା ଫଳ ଦେଖିପାରିବେ।
ମୋର 98.8% ରହିଛି। ମୁଁ ହ୍ୟୁମାନିଟିଜ୍ ଷ୍ଟ୍ରିମ୍ରୁ and I'm very happy with my result. Definitely, it is only because of my school. ଆଉ ବହୁତ ଆଣ୍ଟିସିପେସନ୍ ରହିଥିଲା ଆଣ୍ଡ ଅଲ୍ଟିମେଟଲି ଯାହା ବି ହେଇପାରିଛି, ଯେଉଁ ରିଲିଫ୍ ଆଜି ମିଳିଛି ରେଜଲ୍ଟ ଦେଖିକି, it is only because of my teachers and my parents that it is been possible.
91.6.
ଆପଣ ସାଟିସ୍ଫାଏ ଅଛନ୍ତି?
हाँ जी।
ମୋର 95.4 ଆସିଛି କମର୍ସରେ।
ଯାହା ଏକ୍ସପେକ୍ଟ କରିଥିଲେ ସେ ଅନୁସାରେ ରହିଛି?
ହଁ, ମୁଁ ସେଇ 94, 95 ଏକ୍ସପେକ୍ଟ କରିଥିଲି, ମୋତେ ସେଇ 95.3 ମିଳିଲା, ବହୁତ ଖୁସି ମୁଁ।
ଅଧିକା କରିଥିଲି, ସବୁଥିରେ 90 above ଆସିଛି, ବଟ୍ ବିଏସ୍ଟିରେ କମିଯାଇଛି। ସେଇଟା ମୁଁ ଭାବୁଛି ରିଚେକିଂ ପାଇଁ ପକେଇବି।
94.6 ରହିଲା। ଆଉ ଟିକେ ଏକ୍ସପେକ୍ଟେସନ୍ ଥିଲା, but I think better than like better ଅଛି, ଏତେ ଖରାପ ବି ହେଇନି।
ହଁ, ଯାହା ଏକ୍ସପେକ୍ଟ ସେଇ ଅନୁସାରେ ବହୁତ ଭଲ ଆସିଛି ମୋର। ଆଉ ମାନେ ସ୍କୁଲ ବହୁତ ହେଲ୍ପ କରିଛି ଆମକୁ, ଟିଚର୍ସ ବହୁତ ହେଲ୍ପ କରିଥିଲେ ସବୁଠୁ ବେଶୀ। ଆମର ଯେତିକି ଥିଲା, ଆମ ଡିନ୍ ଅଛନ୍ତି ଯେତିକି, ସେ ବହୁତ ହେଲ୍ପ କରିଥିଲେ ଆମକୁ ଏକ୍ଜାମ୍ ବେଳେ।